ଚାରିଙ୍ଗା ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ସରପଞ୍ଚ ଏକ ପଟୁଆରରେ ଯାଇ ଭୋଟ ଭିକ୍ଷା କରିଛନ୍ତି। ସରପଞ୍ଚ ବନମାଳୀ ବେହେରା ଡାକବାଜି ଯନ୍ତ୍ର ଯୋଗେ ଯାଇ ଚାରିଙ୍ଗା, ତଳସାହି, ବଣିଆ, କୁଅଁର ଆଦି ଗ୍ରାମ ଘରକୁ ଘର ଯାଇ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଗୀତିକା ଭୋଇ ଓ ସମିତି ସଭ୍ୟ ପ୍ରାର୍ଥୀ ଧରଣୀଧର କରଙ୍କ ପାଇଁ ଭୋଟ ମାଗିଥିଲେ। ସରପଞ୍ଚ ତାଙ୍କ ସମୟରେ କରାଯାଇଥିବା ନୂତନ ପଞ୍ଚାୟତ ଗୃହ, ପାନୀୟ ଜଳ ଯୋଗାଣ, ବିଶେଷ କରି ସାଳନ୍ଦୀ ନଦୀରେ ଚାରିଗାଁ ଚକ୍ରପାଢ଼ୀ ପୋଲ ନିର୍ମାଣ ହୋଇଥିବା କହି ଭୋଟ ଦେଇ ପୁନର୍ବାର ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟ ନେଇ ମତ ରଖିଥିଲେ।
ଆଜ୍ଞା, ପଞ୍ଚାୟତରେ ଆପଣ ଶାସକ ଦଳ ସମର୍ଥନ ମୂଲ୍ୟରେ ଆପଣ ସରପଞ୍ଚ, ସମିତି ସଭ୍ୟ ଦେଇଛନ୍ତି, ଅପରପକ୍ଷେ ଅନ୍ୟ ଏକ ଗୋଷ୍ଠୀରୁ ମିଳିତ ଭାବେ ପ୍ରାର୍ଥୀ ଦିଆଯାଇଛି, କ'ଣ କହିବେ?
ପ୍ରଥମେ ଧନ୍ୟବାଦ ମିଡ଼ିଆ ବନ୍ଧୁ, ଯାହା ଆପଣ ଆସିକି ଆମ କତିରେ ପହଞ୍ଚନ୍ତି। ଆମେ ବର୍ତ୍ତମାନ ରାଜନୀତିକ ମଇଦାନକୁ ଓହ୍ଲେଇ ଆସିଛୁ। ତେଣୁ ପ୍ରଥମେ ଆପଣଙ୍କୁ ନମସ୍କାର, କୋଟି କୋଟି ପ୍ରଣାମ। ଆପଣ ଯେଉଁ ନିର୍ବାଚନ କଥା କହିଲେ, ଆମେ ନିର୍ବାଚନର ବର୍ତ୍ତମାନ ପାଇଁ ମଇଦାନକୁ ଓହ୍ଲେଇଛୁ। ଯେହେତୁ ଆମର ଯେଉଁ ପୂର୍ବତନ ସରପଞ୍ଚ ଥିଲେ, ସେ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ସେଥିପ୍ରତି ଆମେ ଆକୃଷ୍ଟ ହେଇଛୁ। ଏବଂ ତତ୍ସହିତ ବର୍ତ୍ତମାନ ଯେଉଁ ଗୀତିକା ଭୋଇ ମାଛ ଚିହ୍ନରେ ଠିଆ ହେଇଛନ୍ତି, ସେମାନଙ୍କୁ ଆମେ ଏଇ ଯେଉଁ ରାଜନୀତିକ ରଣାଙ୍ଗନ କିମି ମାଛ ଚିହ୍ନରେ ପ୍ରବଳ ଭୋଟ ଦେଇକି ଗୀତିକା ଭୋଇକୁ ଜିତେଇମୁ, ସେଥିପ୍ରତି ଆମେ ଦୃଢ଼ ସଂକଳ୍ପ ନେଇଛୁ। ଏବଂ ତତ୍ସହିତ ସମିତି ପ୍ରାର୍ଥୀ ଯିଏ ଧରଣୀଧର କର ସମିତି ଭାବେ ଠିଆ ହେଇଛନ୍ତି, ତାଙ୍କୁ କେଟିଲ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିମୁ। ଏ ସଂକଳ୍ପ ତ ଆମେ ମଧ୍ୟ ନେଇଛୁ। ଦ୍ୱିତୀୟତଃ ମୁଁ ଗୋଟିଏ କଥା କହୁଛି, ଏଇ ଯେଉଁ ବର୍ତ୍ତମାନ ଯେ ମିଥ୍ୟା ପ୍ରଚାରକାରୀ ଜଣେ, ଯିଏକି ଆଜି ଶିକ୍ଷାବିତ୍ କହୁଛି, କେତେବେଳେ କହୁଛି ରାଜନୀତିକ, କେତେବେଳେ କହୁଛି ଇଏ, ସେ ବାରମ୍ବାର ମିଥ୍ୟା ପ୍ରଲୋଭନ ଦେଖେଇ ତିନି ତିନି ଖଣ୍ଡ ଗାଁକୁ ନୁହେଁ, ଚାରି ଖଣ୍ଡ ଗାଁକୁ ଠକେଇଛି। ମୁଁ ଚାରି ଗାଁରେ ପଞ୍ଚାୟତ ଅଫିସ୍ କରିମି। ତିନି ଖଣ୍ଡ ଗାଁକୁ ମିଥ୍ୟା ପ୍ରଲୋଭନ ଦେଖେଇକି ସେ ବର୍ତ୍ତମାନ କେବଳ ଗୋଟିଏ ଲୋକ, ପୂର୍ବତନ ସରପଞ୍ଚ ଯିଏକି ଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ମୁଁ ଚକ୍ରାପାଟର ପଞ୍ଚାୟତ ଅଫିସ୍ କରିମି, ସେ ବି କରିକି ଦେଖେଇଛନ୍ତି। ଏଇ ଯେଉଁ ଆସିକି ଯେଉଁ ମାନେ କହିଲା ରକମର ବେପାରୀ ଯେଉଁ ଫରେନ୍ରୁ ଇଂଲଣ୍ଡରୁ ଚାଲି ଯାଉଛନ୍ତି, କେଉଁଠି ବୁଲୁଛନ୍ତି, କେଉଁଠି ଚାଲି ଆସୁଛନ୍ତି, ସିଏ ଆସିକି ବାରମ୍ବାର ଲୋକଙ୍କୁ ମିଛ ପ୍ରଚାର କରୁଛନ୍ତି। ମୁଁ ପୁଣି ଚାରି ଗାଁରେ ଆସିକି ପଞ୍ଚାୟତ ଅଫିସ୍ ତିଆରି କରିମି। ପଞ୍ଚାୟତ ଅଫିସ୍ ଛାତ ପଡ଼ତେ ବସିଲାଣି, ଚାରି ଗାଁ ଆସିକି ବୁହାଁ ବୁଲାଉଛନ୍ତି, କହୁଛନ୍ତି ମୁଁ କ'ଣ ଗୋଟେ ଚିହ୍ନ ଫିହ୍ନ ସେ ଠିଆ ହେଇଛନ୍ତି। ଏକଥା ତ ମୁଁ ଜାଣିନି, ତଥାପି ମୁଁ କହୁଛି, ସେ ବାରମ୍ବାର ସେ ଗୋଟିଏ କଥା କହୁଛନ୍ତି, ଚାରି ମୁଁ ଆଣିକି ଏଠି କରିବି। ଏବେ ପଞ୍ଚାୟତ ଅଫିସ୍ କାମ ସରିଲାଣି, ତୁମେ ପୁଣି କାହିଁ ବାରମ୍ବାର ତାଙ୍କୁ ସେଇ ମିଥ୍ୟା ପ୍ରଲୋଭନ ଦେଖାଉଛ? ତିନି ଖଣ୍ଡ ଗାଁ ଯେଉଁ
ଗୌତମ ଜେନା, ଘର ଚକ୍ରାପାଡ଼ି, ଚାରିଙ୍ଗା ଜିପିରେ ମୋ ଘର।
ନିର୍ବାଚନ ପ୍ରଚାରରେ ଆପଣ ଥିଲେ, କ'ଣ କହିକି ଭୋଟ ଭିକ୍ଷା କରୁଛନ୍ତି?
ଆମର ଯିଏ ସରପଞ୍ଚ ଅଛନ୍ତି ବନମାଳୀ ବେହେରା, ସେ ପଞ୍ଚାୟତର ଲୋକଙ୍କର ସମସ୍ତଙ୍କର ଉପକାର କରିଛନ୍ତି। କୋଣ ଅନୁକୋଣରେ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଇଛନ୍ତି। ସେ 5 ବର୍ଷ ସରପଞ୍ଚ ହେଲେ, କିନ୍ତୁ 10 ବର୍ଷ ପୂର୍ବରୁ ଜନସାଧାରଣଙ୍କ ପାଖରେ ସେ ଅଛନ୍ତି, ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ଅଛନ୍ତି। ଏ ପଞ୍ଚାୟତର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ସେ ସଂଶ୍ଳିଷ୍ଟ ଅଛନ୍ତି। ମାନେ ସାଳନ୍ଦୀରେ ବଡ଼ ବ୍ରିଜ୍ କତିରୁ ଆରମ୍ଭ କରି, କଂକ୍ରିଟ୍ ରୋଡ଼ କତିରୁ ଆରମ୍ଭ କରି ସାଧାରଣ ଲୋକଙ୍କର ସେବା କରିବାରେ ସେ ତାଙ୍କର 10 ବର୍ଷର ଅଭିଜ୍ଞତା। ସେ ସମସ୍ତଙ୍କର ଉପକାର କରନ୍ତି।
ତେଣୁ ଚଳିତ ନିର୍ବାଚନରେ ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଆପଣ ଜିତେଇବେ?
ନିଶ୍ଚିତ, କାରଣ ବର୍ତ୍ତମାନ ଯେଉଁ ନିର୍ବାଚନ ଆସିଛି, ଆମେ ଲୋକଙ୍କ ପାଖରେ ଅଛୁ, ସିଏ ସରପଞ୍ଚ ଲୋକଙ୍କ ପାଖରେ ଅଛନ୍ତି, ତାଙ୍କ ସାହାଯ୍ୟ ସହାନୁଭୂତି ସମସ୍ତଙ୍କ ପାଖରେ ପହଞ୍ଚିଛି। ତେଣୁ ଲୋକ ଆମ ପାଖରେ ଅଛନ୍ତି, ଆମେ ତାଙ୍କର ଭୋଟ ଭିକ୍ଷା କରୁଛୁ। ସମସ୍ତେ ସାହାଯ୍ୟ ପାଇଛନ୍ତି, ଉପକାର ପାଇଛନ୍ତି, ଆମକୁ ଭୋଟ ଦେବେ, ଆମର ଜିତିବୁ।
ବିଜେଡି ପଞ୍ଚାୟତ ସଭାପତି ପରଶୁରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ସାହୁ, ମଧୁସୂଦନ ପଣ୍ଡା, ତପନ କର, ନରେନ୍ଦ୍ର ସାହୁ, ଶଙ୍କର୍ଷଣ କୁଣ୍ଡୁ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।